ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିର ରବିବାର ବିଶେଷକୁ ସ୍ୱାଗତ କରୁଛି ମଜା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପରଲୋକରେ ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ। 71 ବୟସରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲଡୁଙ୍କ ଦେହାନ୍ତରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଶେଷ ଦର୍ଶନ କରିବା ପାଇଁ ଲଡୁଙ୍କ ବାସଭବନରେ ଦଳୀୟ ନେତା, ଅଞ୍ଚଳବାସୀଙ୍କ ଭିଡ଼। ଲାଞ୍ଜିପଲ୍ଲୀ ହାଇୱେ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚୋରି ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ସୁନା ଅଳଙ୍କାର, ଗୋଟିଏ ପଲସର, ମୋବାଇଲ ସହ ନଗଦ 6000 ଟଙ୍କା ଜବତ କଲା ପୋଲିସ। ଭଞ୍ଜନଗର ବିଚ୍ ରାସ୍ତାରେ ବୋମା ମାଡ଼। ମୁହଁରେ କଳା କପଡ଼ା ଭିଡ଼ି ଆତଙ୍କ ଖେଳାଇଲେ 6 ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତନାଘନା। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ମାମଲା। ଅସୁସ୍ଥତା କାରଣରୁ ଛତ୍ରପୁର ଥାନାରେ ହାଜର ହେଲେନି ଭୃଗୁ, ପଠାଇଲେ ଓକିଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ସ୍ଥିତ ବାଲାଜୀ ପେଣ୍ଠ ଗୌଡ଼ସାହିଠାରେ ଜନଜାଗରଣ ମଞ୍ଚ, ପ୍ରବାସୀ ଦିଗପହଣ୍ଡି ସାଂସ୍କୃତିକ ପରିଷଦ, ସେବାନିବୃତ୍ତ କର୍ମଚାରୀ ଶିକ୍ଷକ ବିକାଶ ମଞ୍ଚ ତଥା ସ୍ଥାନୀୟ ଜନସାଧାରଣ, ଶିକ୍ଷାବିତମାନେ ସମାବେତ ହୋଇ ସାହିରେ ଥିବା କବିସୂର୍ଯ୍ୟ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଓଡ଼ିଶା ଭାଷା, ସାହିତ୍ୟ ତଥା ଗଡ଼ଜାତ ଅଞ୍ଚଳରେ ପ୍ରଶାସନ ଭାବେ ତାଙ୍କ ଅବଦାନ ଉପରେ ସ୍ମୃତିଚାରଣ କରାଯାଇଛି। ଶେଷ ଜୀବନ ଗୌଡ଼ସାହିରେ କଟିଥିବାରୁ ପବିତ୍ର ମାଟିକୁ ସମ୍ମାନ ସହ ତାଙ୍କ ଗୁଣଗାନ, କୃତିତ୍ୱ, ଜୀବନର ଶେଷ ଦିନ କିପରି କଟିଥିଲା ସଭାରେ ଆଲୋଚନା କରାଯାଇଥିଲା। ସଭାରେ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ସଭାପତି ରାଜେନ୍ଦ୍ର କୁମାର ପଣ୍ଡା, ସଂଯୋଜକ ଡାକ୍ତର ଶିବପ୍ରସାଦ ମିଶ୍ର, ନିରଞ୍ଜନ ଦାସ, ଜନଜାଗରଣ ମଞ୍ଚ ସଭାପତି ଅଭି ପ୍ରଧାନ, ଭିକାରୀ ବେହେରା, ଶିକ୍ଷକ ବିକାଶ ମଞ୍ଚ ଶ୍ୟାମସୁନ୍ଦର ଖାଡାଙ୍ଗା, ସୁଭାଷ ମିଶ୍ର, କାହ୍ନୁଚରଣ ପଣ୍ଡା, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ଜେନା, ଦେବରାଜ ସାହୁ, ବିଜୁ ପଟ୍ଟନାୟକ ବରିଷ୍ଠ ନାଗରିକ ରାଜକିଶୋର ଦାସ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଇଆଡ଼େ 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 ଫଟୋଟା।
ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ବିଜୁ ଜନତା ଦଳର ବରିଷ୍ଠ ରାଜନେତା ତଥା ଆସିକା ଲୋକପ୍ରିୟ ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ଦେହାନ୍ତ ଘଟିଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କର 71 ବୟସ ହୋଇଥିଲା। ପୂର୍ବରୁ ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ସାଂସଦ ଲଡୁକିଶୋର ସ୍ୱାଇଁ। ତାଙ୍କର ମୃତ୍ୟୁରେ ଓଡ଼ିଶା ରାଜ୍ୟ ରାଜନୀତିରେ ତଥା ଆସିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶିକ୍ଷକ ଜୀବନରୁ ନିଜର କ୍ୟାରିୟର ଆରମ୍ଭ କରି ଲଡୁକିଶୋର ଧୀରେ ଧୀରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ପ୍ରଥମେ ସରପଞ୍ଚ, ପରେ ଦୁଇ ଥର ସମିତି ସଭ୍ୟ ହୋଇଥିଲେ। ପରେ 1954 ମସିହାରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ତାଙ୍କର ଲୋକପ୍ରିୟତା ଯୋଗୁଁ ପୁଣି ଥରେ ବିଜେଡି ପକ୍ଷରୁ 2014 ମସିହାରେ ନିର୍ବାଚନରେ ଆସିକା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କେବଳ ସେ ଯେ ଜଣେ ଲୋକପ୍ରିୟ ରାଜନେତା ନୁହେଁ, ବରଂ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ମିଷ୍ଟାଭାଷୀ ଓ ସାହସ ବ୍ୟକ୍ତିତ୍ୱ ଥିବାରୁ ସମସ୍ତଙ୍କ ଅତି ପ୍ରିୟ ହୋଇପାରିଥିଲେ। ସ୍ୱର୍ଗତ ଲଡୁକିଶୋରଙ୍କ ଶେଷ ଦର୍ଶନ ପାଇଁ ଜିଲ୍ଲାର ବହୁ ବିଧାୟକ, ପ୍ରଶାସନିକ ଅଧିକାରୀ, ଦଳୀୟ ନେତା ସହ ଅଞ୍ଚଳବାସୀଙ୍କ ଭିଡ଼ ଜମିଥିଲା। ଲାଞ୍ଜିପଲ୍ଲୀ ହାଇୱେ ସୁନା କାରିଗରୀଙ୍କ ଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଚୋରି ଅଭିଯୋଗରେ 3 ଜଣ ଚୋରକୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ସୁନା ଚେନ୍, ସୁନା ମୁଦି, ମୋବାଇଲ ଫୋନ, ଗୋଟିଏ ଖଣ୍ଡା ସହ ନଗଦ 6000 ଟଙ୍କା ଜବତ କରିଛି। ସୂଚନା ଥାଉ କି ଗତ ଜାନୁଆରୀ 31 ତାରିଖ, ଫେବୃଆରୀ 3 ତାରିଖରେ ରାଜସ୍ଥାନର ଏକ ବ୍ୟବସାୟୀ ସ୍କୁଟି ଯୋଗେ ବ୍ରହ୍ମପୁର ଆସୁଥିବା ବେଳେ 3 ଜଣ ଦୁର୍ବୃତ୍ତ ଖଣ୍ଡା ଦେଖାଇ ସୁନା ବେପାରୀଙ୍କ ଠାରୁ ଲୁଟ୍ କରିଥିଲେ। ଏନେଇ ବୈଦ୍ୟନାଥପୁର ଥାନା ଓ ଗୋସାଇନଗର ଥାନାରେ ଚୋରି ଅଭିଯୋଗ ହୋଇଥିଲା। ପରେ ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣା ତଦନ୍ତ ଚଳାଇଥିଲେ ପୋଲିସ। ଏହା ସହ 3 ଜଣ ଦୁର୍ବୃତ୍ତଙ୍କୁ ଚୋରି ଅଭିଯୋଗରେ ପୋଲିସ ଗିରଫ କରିଛି। ପୂର୍ବରୁ 3 ଜଣଙ୍କ ନାମରେ ବ୍ରହ୍ମପୁର ସହର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ସ୍ପଷ୍ଟ କରିଛି। ଗିରଫ 3 ଜଣଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସପି ଶାନ୍ତନୁ କୁମାର ଦାସ।
ଥାନାର ଯୋଉ ଅଧିକାରୀମାନେ ବଦଳି ହେଇଯିବେ, ଯନ୍ତ୍ର ଦେଖିଲେ ତାଙ୍କେ ତାଙ୍କଠୁ ଗୋଟେ ସୁନା ଚେନ୍ 8000। ସିଏ ରାଜସ୍ଥାନର ଲୋକ ରହୁଛନ୍ତି ଥିଲେ, ଆଉ ଆଇଆଇସି ଗୋସାଣୀ କୋଣ ପଟ୍ଟନାୟକ ଥିଲେ ଏମାନେ। ହଁ, ଆମ ଦୁଇ ଜଣ ଲେଡି ଅଫିସର ଥିଲେ। ଏମାନେ ଇନଭେଷ୍ଟିଗେସନରେ କିଛି କଂକ୍ରିଟ ଇନଫର୍ମେସନ ପାଇଲେ। ତାପରେ ସେମାନେ ଗତକାଲି ସେଇ ଯେମିତି ମକଦ୍ଦମା ଅଛି। 30 ତାରିଖ, 31 ଜାନୁଆରୀ ଲେଟ୍ ଇଭିନିଂରେ ଆଉ 3 ଫେବୃଆରୀ ଲେଟ୍ ଇଭିନିଂରେ ଆମର ହାଇୱେରେ ଦୁଇଟା ରବରି କେସ୍ ହେଇଥିଲା। 31 ତାରିଖ ଦିନ ଜଣେ ସୁନା କାରିଗର, ବଡ଼ ବଜାରରେ ହେଉଥିବା ଜଣେ ସୁନା କାରିଗର, ସେ ଜଗନ୍ନାଥ ନରେନ୍ଦ୍ରପୁରରୁ ମୋଟରସାଇକେଲରେ ଫେରୁଥିବା ବେଳେ ତାଙ୍କୁ ଆମର NH ଉପରେ ପୁକୁଡ଼ିବନ୍ଧ ଏପଟକୁ ଆମର ବୈଦ୍ୟନାଥପୁର ଥାନା ଇଲାକାରେ NH ଉପରେ ଅଟକେଇ ଖଣ୍ଡା, ମାରଣାସ୍ତ୍ର ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଅଟକେଇଥିଲେ 3 ଜଣ ଦୁର୍ବୃତ୍ତ ଏବଂ ତାଙ୍କଠୁ 8,000 ଟଙ୍କା, ଗୋଟେ ସୁନା ଚେନ୍ ଲୁଟି ନେଇଥିଲେ। ତାଙ୍କର ଅଭିଯୋଗ କ୍ରମେ ଆମର ବୈଦ୍ୟନାଥପୁର ଥାନାରେ ଗୋଟେ କେସ୍ ହେଇଥିଲା, 1 ତାରିଖ ଦିନ ଗୋଟେ କେସ୍ ହେଇଥିଲା। ସେମିତି 3 ତାରିଖ ଦିନ ରାତିରେ ବିଳମ୍ବିତ ସନ୍ଧ୍ୟାରେ ଗୋସାଣଡଙ୍ଗା ଥାନା ଅଞ୍ଚଳର NH ଉପରୁ ସେମିତି ସେଇ ଡେସ୍କ୍ରିପସନ୍ର, ସେଇ ଡେସ୍କ୍ରିପ୍ଟିଭ୍ ରୋଲ୍ର 3 ଜଣ ଲୋକ ସେମିତି ଗୋଟେ ବ୍ଲୁ ପଲସରରେ ଜଣେ ଲୋକଙ୍କୁ ଅଟକେଇ ତାଙ୍କଠୁ ଗୋଟେ ମୋବାଇଲ ଫୋନ୍, ଗୋଟେ ମୁଦି ଏବଂ 4,000 ଟଙ୍କା ଲୁଟି ନେଇଥିଲେ। ଏବଂ ତାଙ୍କ ଅଭିଯୋଗ କ୍ରମେ ଆମର ଗୋସାଣଡଙ୍ଗା ଥାନା ମଧ୍ୟ ଗୋଟେ କେସ୍ ହେଇଥିଲା। ଏ ଦୁଇଟା କେସ୍ ହେଲା ପରେ ଆମର ଗୋଟେ SP ମହୋଦୟ ଗୋଟେ ଟିମ୍ ଫର୍ମ କରିଥିଲେ। ଆମର ବିଷ୍ଣୁ ପ୍ରସାଦ ପତି SDPO town, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା। ତାଙ୍କୁ ସହଯୋଗ କରୁଥିଲେ ଇନ୍ସପେକ୍ଟର କୁଳମଣି ସେଠୀ, IIC Gosaindanga PS ଏବଂ ଇନ୍ସପେକ୍ଟର JK Patnaik, IIC Baidyanathpur PS, ଆଉ ତାଙ୍କର କିଛି ଅନ୍ୟାନ୍ୟ କିଛି ଅଫିସର ମଧ୍ୟ ସହଯୋଗ କରୁଥିଲେ। ଏବଂ ଏହାକୁ ତନାଘନା କଲା ପରେ କିଛି ସେମାନେ ତଥ୍ୟ ପାଇଥିଲେ। ସେ ତଥ୍ୟ ଆଧାରରେ ଗତକାଲି ଏଥିରେ ସମ୍ପୃକ୍ତ ଇନଭଲ୍ଭ ସବୁ ଗ୍ୟାଙ୍ଗଟାକୁ ସେମାନେ ଠାବ କରିଥିଲେ ଏବଂ ତାଙ୍କ ଭିତରୁ 3 ଜଣଙ୍କୁ ଗିରଫ କରିଛନ୍ତି। ତାଙ୍କ ଭିତରୁ ଜଣଙ୍କ ନାଁ ହେଉଛି ପି ଶିବଦାସ, ବୟସ 22 ବର୍ଷ। ଜଣଙ୍କ ନାଁ ହେଉଛି କୋକା ଦାସ, ତାଙ୍କ ମଧ୍ୟ ବୟସ 22 ବର୍ଷ। ଆଉ ଜଣେ ହେଉଛି ଚିଙ୍କୁ ଦାସ, 21 ବର୍ଷ। ଏମାନଙ୍କ ବିରୁଦ୍ଧରେ କିଛି କିଛି ଏମିତି ପୁରୁଣା ରବରି କେସ୍ ମଧ୍ୟ ଅଛି। ଆଉ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ସେମାନେ ଏଇ ଘଟଣା ଘଟେଇଥିବା ମାନିଥିଲେ। ତାଙ୍କ ପାଖରୁ ଲୁଟ୍ କରିଥିବା ସୁନା ଚେନ୍, ସୁନା ମୁଦି, ଘଣ୍ଟା, ମୋବାଇଲ ଫୋନ୍ ଆଉ 12,000 ଟଙ୍କା ଯେଉଁ ମୋଟ ଲୁଟ୍ କରିଥିଲେ, ତା ଭିତରୁ 4,000 ଟଙ୍କା, 6,000 ଟଙ୍କା ରିକଭରି କରାହେଇଛି। ଏ ଘଟଣାରେ ବ୍ୟବହାର କରାଯାଉଥିବା ବ୍ଲୁ ପଲସର ମୋଟରସାଇକେଲ ଏବଂ ଯେଉଁ ଖଣ୍ଡା, ଯେଉଁମାନେ ମାରଣାସ୍ତ୍ର ଯେଉଁ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଜବତ କରାଯାଇଛି। ଆମେ ସେ 3 ଜଣଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେହେତୁ ରିକଭରି କରାଯାଇଥିବା ସୁନା ଗହଣା ଏବଂ ଏଇ ଯେଉଁ ମୁଦଲାମାନଙ୍କର ଚିହ୍ନଟ ପ୍ୟାରେଡ଼ ହେବ, ସେଥିପାଇଁ ତାଙ୍କର ଗୋପନୀୟତା ରକ୍ଷା କରିବା ଦୃଷ୍ଟିରୁ ଆମେ ତାଙ୍କର ଆଇଡେଣ୍ଟିଟି ସିକ୍ରେଟ୍ ରଖିଛୁ ଏବଂ ସେଇ ସୁନା ରିକଭରି ହେଇଥିବା ଯେଉଁ ଗହଣା ଗାଣ୍ଠିକୁ ମଧ୍ୟ ଆମେ ଡିସକ୍ଲୋଜ୍ କରୁନାହୁଁ। ଏମାନେ ସମସ୍ତେ ପୁରୁଣା ଅପରାଧୀ। ଏମାନଙ୍କ ନାଁରେ ଏଇଭଳିଆ ଛିନତାଇ ମକଦ୍ଦମା ଆଗରୁ ଅଛି। ଆଉ ପି ଶିବା ଦାସ, କୋକା ଦାସ, ଚିଙ୍କୁ ଦାସ, ସେମାନଙ୍କ ପ୍ରାୟ ସମସ୍ତଙ୍କ ନାଁରେ ସଦର ଥାନା, ବଡ଼ବଜାର ଥାନା, ଟାଉନ ଥାନା, ଗୋସାଣଡାଙ୍ଗା ଥାନା, ସବୁ ଥାନାରେ ୟାଙ୍କର ଆଗରୁ ମକଦ୍ଦମା ଅଛି।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅବଶିଷ୍ଟାଂଶ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅପରାଧୀମାନଙ୍କ ଆତଙ୍କରାଜ। ରାଜରାସ୍ତାରେ ଆତଙ୍କ ଖେଳାଇବା ସହ ଘନ ଘନ ମୁହାଁମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଚାରିଟି ମୋଟର ସାଇକେଲରେ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମୁହଁରେ କଳା କପଡ଼ା ବାନ୍ଧି ସହର ମଧ୍ୟରେ ବିଦ୍ୟୁତ କାଟ ହୋଇଥିବା ସମୟରେ ଘଟିଥିଲା ଏଭଳି ଘଟଣା। ତେବେ ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତାରାସିଂ, ଭଞ୍ଜନଗର, ବାଲିପଦର, ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆରମ୍ଭ ହୋଇଥିବା ଗଣଧାରଣା ଅବ୍ୟାହତ ରହିଛି। ଏହି ଅବସରରେ ବ୍ରହ୍ମପୁର ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ କର୍ମକର୍ତ୍ତା। ଖାଲି ପଡ଼ିଥିବା ସମସ୍ତ ହେଲ୍ପର, ଡ୍ରାଇଭର, ଲାଇନମ୍ୟାନ, କିରାଣୀ, ପିଅନ ପଦ ପୂରଣ କରିବା ସହ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା, ଆଉଟସୋର୍ସିଂ ପ୍ରଥା ବନ୍ଦ କରିବା, ବିଦ୍ୟୁତ ଗ୍ରାହକଙ୍କୁ ଉଚିତ ସେବା ଯୋଗାଇବା, ଫ୍ରାଞ୍ଚାଇଜ ପ୍ରଥା ବନ୍ଦ କରିବା, ଗ୍ରାହକଙ୍କ ଅନୁପାତରେ ନିୟମିତ କର୍ମଚାରୀ ନିଯୁକ୍ତି ଦେବା, କର୍ମଚାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଯୋଗ୍ୟତା ଅନୁଯାୟୀ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦେବା ଦାବି ନେଇ ଆନ୍ଦୋଳନକୁ ଜାରି ରଖିଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ଏହା ସହ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ଅବସରପ୍ରାପ୍ତ ବିଜୁଳି କର୍ମଚାରୀ ସଂଘ। ଅନ୍ୟପଟେ ଏସବୁ ଦାବି ନେଇ ବିଧାନସଭା ସମ୍ମୁଖରେ ମଧ୍ୟ ସଂଘ କର୍ମକର୍ତ୍ତାମାନେ ଧାରଣା ଅବ୍ୟାହତ ରଖିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ତୃତୀୟ ଦଫାର ଗଣଧାରଣା ଏବଂ ଏଥରର ଗଣଧାରଣା ଏ ଅହରାତ୍ର ରାତି ଦିନ ଏ ଶୀତ କାକରରେ ଆମେ ବସିକିରି ଅଛୁ ଏଇଠି। ଏବଂ ଏ ଧାରଣା ବର୍ତ୍ତମାନ ଏ ଆନ୍ଦୋଳନ ହେଉଛି ଏକ ନିର୍ଣ୍ଣାୟକ ଆନ୍ଦୋଳନ। ରାଜ୍ୟ ସରକାର ଏବଂ ସାଉଥକୋ କର୍ତ୍ତୃପକ୍ଷ, OPTCL କର୍ତ୍ତୃପକ୍ଷ ବାରମ୍ବାର ବାରମ୍ବାର ଆମ ସହିତ ଯେଉଁ ଚୁକ୍ତିନାମା କରିଛନ୍ତି, ପ୍ରତିଶ୍ରୁତି ଛାଡ଼ି ଦିଅନ୍ତୁ, ଚୁକ୍ତିନାମା ଯାହା କରିଛନ୍ତି ସେ ଚୁକ୍ତିନାମାକୁ କାର୍ଯ୍ୟକାରୀ ନ କରିକି ଆମକୁ ପ୍ରତାରିତ କରିଛନ୍ତି। ଗଲା 2018 ମସିହାରେ ଆମେ ଏଭଳିଆ 27-28 ଦିନ ଏଇଠି ବସିଥିଲୁ। 2018 ଫେବୃଆରୀ 9 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବୈଠକ ହେଇଥିଲା। Power secretary, CMD, director HR ଏବଂ ଆମର ଏଠିକାର ଏଓ ଏ ସମସ୍ତଙ୍କର ଏକ ବୈଠକ ହେଇଥିଲା। ସେଇଠି ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଗଲା ଯେ 2018-19 ଆର୍ଥିକ ବର୍ଷ ଭିତରେ ସାଉଥକୋରେ ସର୍ବନିମ୍ନ 200 ଲୋକଙ୍କୁ ସ୍ଥାୟୀ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଏ କାର୍ଯ୍ୟକ୍ରମ ସରିବ 2018-19 ଆର୍ଥିକ ବର୍ଷ ପୂର୍ବରୁ। ତାକୁ ବର୍ତ୍ତମାନ ଆର୍ଥିକ ବର୍ଷ ସରିବା ଉପରେ ନିର୍ବାଚନ ଆସିଗଲାଣି, ତାକୁ କାର୍ଯ୍ୟକାରୀ କଲେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଗୋଟେ ବର୍ଷ ପୁରାପୁରି ଅପେକ୍ଷା କଲୁ। 2018 ମସିହା ନଭେମ୍ବର 26 ତାରିଖ ଦିନ ଓଡ଼ିଶାର ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର, ଆଉଟସୋର୍ସ କର୍ମଚାରୀ ଏ ସମସ୍ତଙ୍କର ଏକ ମିଳିତ ମଞ୍ଚ ଗଠନ ହେଇଛି। ସେ ମିଳିତ ମଞ୍ଚ ତରଫରୁ ଭୁବନେଶ୍ୱରରେ 10,000 ଲୋକଙ୍କର ସମାବେଶ ହେଲା। ମନ୍ତ୍ରୀ ଏବଂ ପାୱାର ସେକ୍ରେଟାରୀଙ୍କ ସହିତ ଦୁଇ ଦଫାରେ ଦୁଇଥର ଆଲୋଚନା ହେଲା ଏବଂ ସେଇଠି ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଗଲା ଯେ ଡିସେମ୍ବର ଶେଷ ସୁଦ୍ଧା ଆମେ କର୍ମଚାରୀମାନଙ୍କୁ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନ କରିପାରିଲେ ସୁଦ୍ଧା ଆମେ ସମସ୍ତଙ୍କୁ ଇନସୋର୍ସ କରିବୁ। ଇନସୋର୍ସର ଅର୍ଥ ହେଉଛି ସେମାନଙ୍କୁ କଣ୍ଟ୍ରାକ୍ଟରମାନଙ୍କର ଜାଲରୁ ମୁକ୍ତ କରିବୁ ଏବଂ ସାଉଥକୋ ସେମାନଙ୍କୁ ସିଧାସଳଖ ମଜୁରୀ ବ୍ୟବସ୍ଥା କରିବ। ତାକୁ ମଧ୍ୟ ଡିସେମ୍ବର ସରିଗଲା, ବର୍ତ୍ତମାନ ଜାନୁଆରୀ ସରିଗଲା, ବର୍ତ୍ତମାନ ଫେବୃଆରୀ ମାସ ଆସିଲା, ଆଉ 15-20 ଦିନ କି 25 ଦିନ ପରେ ହୁଏତ ନିର୍ବାଚନ ତାରିଖ ଘୋଷଣା ହେଇଯିବ। ବୋଧେ ରାଜ୍ୟ ସରକାର ସେଇ ତାରିଖକୁ ଅପେକ୍ଷା କରିଛନ୍ତି, ତାପରେ କହିବେ ଆମେ ତମକୁ ସୁନା ଥାଳିଆ ଦେଇଥାନ୍ତୁ, ଯେହେତୁ ନିର୍ବାଚନ ଘୋଷଣା ହେଇଗଲା ଆମେ ଦେଇପାରିବୁ ନାହିଁ। ତେଣୁ ଏ ଯେଉଁ ପ୍ରତାରଣା କରୁଥିବା ସରକାର ଏବଂ ସରକାରୀ ପ୍ରତିଶ୍ରୁତି, ୟା ବିରୁଦ୍ଧରେ ଆମେ ବାଧ୍ୟ ହୋଇକରି ଆଜି ଏଠି 16 ଦିନ କାଳ ଧାରଣା ଦେଲୁଣି। ଏ ଧାରଣା ଏତିକିରେ ସରିବ ନାହିଁ। ଆସନ୍ତା 4 ତାରିଖ ପହରଦିନ ଯେତେବେଳେ ଆସେମ୍ବଲି ହେବ, ଆସେମ୍ବଲି ସେସନ୍ ସମୟରେ ଏ ଧାରଣା ସେଇଠିକି ମଧ୍ୟ ହେବ, ଏଇଠି ହେବ, ପୁଣି ସେଇଠି ହେବ। ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜିଲ୍ଲାରେ, କେବଳ ସାଉଥକୋ 10ଟି 9ଟି ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ଅନ୍ଧକାର ହେବ ଏବଂ ଆମେ ବାଧ୍ୟ ହୋଇକରି କାମ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। କାରଣ ଭାରତର ବିଭିନ୍ନ ରାଜ୍ୟ, ତେଲେଙ୍ଗାନା ରାଜ୍ୟ, ଆପଣଙ୍କର ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏ ସମସ୍ତ ରାଜ୍ୟରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରାଯିବା ବେଳେ ଓଡ଼ିଶା କାହିଁକି ନ କରିପାରିବ? ଓଡ଼ିଶା କ'ଣ ଖାଲି ଲୋକଙ୍କୁ ଖାଲି କଥା କହିକି ଲୋକଙ୍କୁ ସନ୍ତୁଷ୍ଟ କରିବ? ତେଣୁ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ସମ୍ଭବ ହେଉଛି, ଓଡ଼ିଶାରେ ମଧ୍ୟ ସେଇଟା ସମ୍ଭବ। ଏ ସରକାର ଯଦି ବିଚାର କରିବେ, କେବଳ ସେଇମାନେ ସ୍ଥାୟୀ, ବାକି ସମସ୍ତେ ଅସ୍ଥାୟୀ, ୟାକୁ ବରଦାସ୍ତ କରାଯିବ ନାହିଁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡ ମାମଲାରେ ହତ୍ୟାକାରୀଙ୍କୁ ପ୍ରଶ୍ରୟ ଦେବା ମାମଲାରେ ବିଜେପି ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର 9 ତାରିଖରେ ଛତ୍ରପୁର ଥାନାରେ ହାଜର ହେବା ନେଇ ଛତ୍ରପୁର ପୋଲିସ ପକ୍ଷରୁ ନୋଟିସ ଜାରି କରାଯାଇଥିଲା।
ସୂଚନା ଥାଉ କି 2017 ସେପ୍ଟେମ୍ବର 16 ତାରିଖରେ ସ୍ପଷ୍ଟ ଦିବାଲୋକରେ ବଚ୍ଚନଙ୍କୁ ତାଙ୍କ ନିଜ ଘର ସମ୍ମୁଖରେ ଖଣ୍ଡାରେ ଆଣି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ସେହି ସମୟରେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ହତ୍ୟାକାଣ୍ଡରେ ବର୍ତ୍ତମାନ 19 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଜାମିନରେ ଆସିଛନ୍ତି। ଏହି ହତ୍ୟାକାଣ୍ଡ ସମ୍ପୃକ୍ତିକୁ ନେଇ ଭୃଗୁ ପୋଲିସ ପକ୍ଷରୁ ଜାନୁଆରୀ 28 ନୋଟିସ ଜାରି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭୃଗୁ ବକ୍ସିପାତ୍ର ଅସୁସ୍ଥତା କାରଣ ଦର୍ଶାଇ ଛତ୍ରପୁର ଥାନାରେ ହାଜର ହୋଇନଥିଲେ। ସେ ହାଇକୋର୍ଟର 2 ଜଣ ଆଇନଜୀବୀ ପାର୍ଥସାରଥୀ ନାୟକ ଓ ମୋତିଜିତ ମହାନ୍ତିଙ୍କ ଜରିଆରେ ଏକ ମାସ ପାଇଁ ଲିଖିତ ଆକାରରେ ଜଣାଇଛନ୍ତି। ଏହି ଦୁଇ ଆଇନଜୀବୀ ଗୁରୁବାର ଛତ୍ରପୁର ଥାନା ଆସି ଏହି କେସ୍ର ତଦନ୍ତ ଅଧିକାରୀ ତଥା ଏସଡିପିଓ ରମେଶ ଚନ୍ଦ୍ର ସେଠୀଙ୍କୁ ସାକ୍ଷାତ କରି ଗୋଲକ ମହାପାତ୍ରଙ୍କ ଅନୁପସ୍ଥିତ କାରଣ ସମ୍ପର୍କରେ ଜଣାଇଥିଲେ। ଏଥିସହ ଗୋଲକଙ୍କୁ ଚିକିତ୍ସା ହେଉଥିବା ମେଡିକାଲ ପ୍ରମାଣପତ୍ର ସଂଲଗ୍ନ କରିଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ଏକ ମାସ ପରେ ଛତ୍ରପୁର ପୋଲିସ ନିକଟରେ ହାଜିର ହୋଇ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ତଦନ୍ତ ଅଧିକାରୀଙ୍କ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ଚଳିତ ମାସ 7 ତାରିଖରେ ଗୋଲକ ମହାପାତ୍ର ମଧ୍ୟ ଅସୁସ୍ଥ କାରଣରୁ ଦର୍ଶାଇ ଆସିନଥିଲେ।
ଭୃଗୁ ବକ୍ସିପାତ୍ରଙ୍କୁ ଭାରତୀୟ ଯେଉଁ ସିଆରପିସିର 160 ସିଆରପିସି ଅନୁସାରେ ଗୋଟେ ନୋଟିସ୍ ହେଇଥିଲା। ସେଥିରେ ସାକ୍ଷୀ ଦେବା ପାଇଁ, ଗୋଟେ ସାକ୍ଷ୍ୟକୁ ନୋଟିସ୍ ଯେଉଁଟା କୁହାଯାଏ, ସାକ୍ଷୀ ଦେବା ପାଇଁ ଏ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ନୋଟିସ୍ ହେଇଥିଲା। ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ସେ ଆସିପାରିନାହାନ୍ତି ଏବଂ ଗୋଟେ ସମୟ ମାଗିଛନ୍ତି, ଏକ ମାସ ସମୟ ଆସିଲେ ପରବର୍ତ୍ତୀ ସମୟରେ ପୋଲିସକୁ ଯାହା ସହଯୋଗ କରିବା କଥା କରିବେ। ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ସେ ଆସିପାରିନାହାନ୍ତି। ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଛି, ଫିଭର ବି ହେଇଛି। ହଁ, ପୋଲିସ ଆକ୍ସେପ୍ଟ କରିଛନ୍ତି ସେ କଥାଟା। ଆଗାମୀ ଦିନରେ ପୋଲିସ ଯେବେ ତାଙ୍କୁ ସମନ କରିବ, 160ର ନୋଟିସ୍ ଦେଇକି ସମନ କରିବ, ପୋଲିସ ଆସିକି ସହଯୋଗ କରିବେ। ନା, ଏ ପ୍ରକାର ମୋ ପାଖରେ କିଛି ସୂଚନା ନାହିଁ।
ଆଜି ଭୃଗୁ ବକ୍ସିପାତ୍ରଙ୍କର ଛତ୍ରପୁର ଥାନାରେ ଆମେ ଯେଉଁ ନୋଟିସ୍ ଦେଇଥିଲୁ, ଛତ୍ରପୁର ଥାନା ଯେଉଁ ମର୍ଡ଼ର କେସ୍ ହେଇଥିଲା, ତା ଦେହରେ ତାଙ୍କର ଆଜି ଆପିୟର କରିବାର ଥିଲା ଆଇଓଙ୍କ ପାଖରେ। ସିଏ ଆଜି ଆସିପାରି ନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାଙ୍କର ଆଡ଼ଭୋକେଟ୍ ମିଷ୍ଟର ପାର୍ଥସାରଥୀ ନାୟକ ସିଏ ଆସିକି ଟାଇମ୍ ପିଟିସନ୍ ଦେଇଛନ୍ତି। ତା ଦେହରେ ସେ 1 ମନ୍ଥ ଟାଇମ୍ ମାଗିଛନ୍ତି ଆଉ ମେଡ଼ିକାଲ ସାର୍ଟିଫିକେଟ୍ ଦେଇଛନ୍ତି। ଆମେ ତାଙ୍କୁ ଆମ ଟାଇମ୍ ପିଟିସନ୍ଟା ଆମେ ଆଜି ଆକ୍ସେପ୍ଟ କରୁଛୁ। ତ ଭିତରେ ଶୁଣ, ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିବ, ଯାହା ଆମେ ସେମାନଙ୍କୁ ଡାକିକି ପଚାରି ପାରିବୁ। ତେଣୁ ତଦନ୍ତରେ କ'ଣ ହେଉଛି କ'ଣ ନାହିଁ, ସେ ଡିଟେଲଟା କହିବାଟା ଠିକ୍ ହେବନି। ଡକ୍ଟର ଆଡ଼ଭାଇସ୍ କରିଛନ୍ତି, ସେମାନେ ମାନେ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବେ ନାହିଁ, ସେଥିପାଇଁ ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେଇଛନ୍ତି ଆଉ 1 ମନ୍ଥ ସମୟ ମାଗିଛନ୍ତି।
ଖବରକୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପରଲୋକରେ ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ, 71 ବୟସରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲଡୁଙ୍କ ଦେହାନ୍ତରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଶେଷ ଦର୍ଶନ କରିବା ପାଇଁ ଲଡୁଙ୍କ ବାସଭବନରେ ଦଳୀୟ ନେତା, ଅଞ୍ଚଳବାସୀଙ୍କ ଭିଡ଼। ଲାଞ୍ଜିପଲ୍ଲୀ ହାଇୱେ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚୋରି ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ସୁନା ଅଳଙ୍କାର, ଗୋଟିଏ ପଲସର, ମୋବାଇଲ ସହ ନଗଦ 6000 ଟଙ୍କା ଜବତ କଲା ପୋଲିସ। ଭଞ୍ଜନଗର ବିଚ୍ ରାସ୍ତାରେ ବୋମା ମାଡ଼, ମୁହଁରେ କଳା କପଡ଼ା ଭିଡ଼ି ଆତଙ୍କ ଖେଳାଇଲେ 6 ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତନାଘନା। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ମାମଲା, ଅସୁସ୍ଥତା କାରଣରୁ ଛତ୍ରପୁର ଥାନାରେ ହାଜର ହେଲେନି ଭୃଗୁ, ପଠାଇଲେ ଓକିଲ। ଆଜି ପାଇଁ ଓଡ଼ିଆ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।